ଗଲେ ନାତି, ଆମର ନାତିକୁ ଧରି ନେଲେନି। ଆମ ହଉଛି।
ଆଉ କାହିଁ ହଉଛି କହୁନ?
ଆୟା ହଉଛି, ସେ ବସିବନି।
ନାଇଁ, ଟୋପି ପିନ୍ଧିବନି ତା
ହଁ, ଟୋପି ପିନ୍ଧି ଆଇଛି, ହଁ।
ଟୋପି ଖୋଲିଦିଅ।
ଟୋପି ପିନ୍ଧି ଆଇଛି। ଏଇ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ବ୍ଲଗ, ହସ ବାହାରି ପଡ଼ିଲା। କହିଦିଅ, କହିଦିଅ, ଆଉ ଗୋଟେ ନୂଆ ବ୍ଲଗକୁ welcome କହିଦିଅ। ଟୋପି ପରିବନି, ଇଏ ଖୋଲିଦେଲେ ଆରାମ ହେଇଗଲା, ଦେଇକି ବସିଗଲା। ତାପରେ କହିବ, ଚାଲ ଚାଲ, ବୁଲିବା ଚାଲ।
ତମେ ଆସିଲ କେତେବେଳେ? ନାତି ଧରିଲ କେତେବେଳେ?
ଆସା ସାଙ୍ଗେ ସାଙ୍ଗେ ନାତି ତ ଓହ୍ଲେଇ ଆଇଲା, ଗନ୍ଧ ପାଇଗଲା, ଦି ଦିନ ଆସିଗଲା।
ସେ ସବୁ ମିଆଉ।
ମିଆଉ ନା ଛୁଆ, ତ ମିଆଉ ନା। ଆଜି ବାହାରେ ମର୍ଣ୍ଣିଂ ୱାକ୍ କରତେ କରତେ ଜଣେ ସ୍ତ୍ରୀ ଲୋକ ତାର ମାନେ ବଜେଇକି କିସ କହନ୍ତି?
ଖଜିଣି।
ଖଜୁଣି ବଜେଇକି ପ୍ରତିଦିନ ଯାଆନ୍ତି। ତା ପାଖରେ ଗୋଟେ କିଏ ଲୋକଟେ, ତାଙ୍କ ସ୍ୱାମୀ ହଉ କି କିଏ ହଉ, ସେ ତାର ଟେଙ୍ଗି ଟେଙ୍ଗି ଯାଉଛନ୍ତି। ରଞ୍ଜନ ଭାଇ ଅଛି ଆମର କ୍ଲାସର ଜଣେ, ସେ ତାର ଆସିକି
ମାନେ ସେ ଯୋଗ କ୍ଲାସ ଭିତରେ ସେଇ ବଜାନ୍ତି ଖଜିଣି?
ନା, ସେ ରାସ୍ତାରେ ବଜି ବଜି ଯାଉଛି।
ଓହୋ।
ରଞ୍ଜନ ଭାଇ ଆସିକି ତା ସାର୍କୁ କହୁଛନ୍ତି ଦେଇକି, ସାର୍କୁ ଏମିତି କହିଲେ ଯେ ସେ ସ୍ତ୍ରୀ ଲୋକ କଣ ବଜି ବଜି ଯାଉଛନ୍ତି, ଆଉ ତା ପାଖରେ ଲୋକ ସେ ଆକ୍ସନ୍ କରିକି ଟେଙ୍ଗି ଟେଙ୍ଗି ଯାଉଛନ୍ତି, କହୁଛନ୍ତି, ଆକ୍ସନ୍ କରୁଛନ୍ତି।
କେମିତି ଆକ୍ସନ୍ ଦେଖାଉନ, ଆକ୍ସନ୍ ଦେଖାଅ ଟିକେ।
ହଁ, ଦେଇକି ମୁଁ କହୁଛୁ, ସେ ବଜି ବଜି ସବୁଦିନ ଯାଆନ୍ତି। ସକାଳ 6ଟା ବେଳେ ସମସ୍ତେ ଘୁମିଥାଏ ତ ଘୁମନୁ ଉଠିଦିଏ। ସାର୍ ବୋଲି କହୁଛନ୍ତି, କେତେ ବଙ୍ଗାଳୀ କଥା ସେ ଓଡ଼ିଆ କଥା ଭିତରେ କହୁଛି, କଳ୍ପନା ବ୍ୟତୀତ। ମୁଁ କହିଲି, ସାର୍, ଆମେ ହେଲେ ବଙ୍ଗାଳୀ ଲୋକ, ମେଦିନୀପୁର ଡିଷ୍ଟ୍ରିକ୍ଟର ଝିଅ ଆମେ, ଆଉ ଆମେ କି ଓଡ଼ିଆ କଥା ସବୁ କହିପାରିବା? ତଥାପି କେତେ ଓଡ଼ିଆ କଥା ଆମେ କହୁଛେ। ତପନ, ତପନ, ତୁ କାହିଁ ୟାକୁ ବାହା ହେଇଥିଲୁ? ମାନେ ସିଏ କେତିକା ଲୋକ କି? ସେ ବି ସାର୍ ଆମର ବଙ୍ଗାଳୀ ଲୋକ, ସେ ବି ବେଙ୍ଗଲ, ଆମ ଘର ପାଖିଆ ଲୋକ, ଦୀଘା ବାଲିସାହି ତାଙ୍କ ଘର। ଆଉ ସିଏ କି ସେ ଓଡ଼ିଶା ଲୋକ ନା? ମୁଁ ତ ଆହୁରି ଓଡ଼ିଆ ପଢ଼ା ଲେଖା ସବୁ ଜାଣେ, ଲେଖା ଜାଣେନି, ପଢ଼ିଦେମି ସବୁ ଗଡ଼ଗଡ଼ କି। ସିଏ ତ ଲେଖି ବି ପାରିବେନି, ପଢ଼ି ବି ପାରିବେନି। ମୋତେ ପଚାରିବେ, ସାର୍ କ'ଣ ମେସେଜ୍ ଦେଇଛନ୍ତି ଟିକେ ପଢ଼ିଦେଲ। ଆଉ ମୋ ଝିଅ ବଙ୍ଗଳା କଥା କହିପାରେ, ଆଉ ପୁଅ ତ ଟୋଟାଲ୍ ବଙ୍ଗଳା କଥା କହିବନି, ଖାଲି ହସିବ। ଦେଖି ସାର୍ ହସୁଛନ୍ତି ସବୁ, କହୁଛି, ତୁଇ ଗୋଟେ ବଙ୍ଗାଳୀ ଅଛୁ ଆଉ ଯାହା ହଉ ଶୁଣଉଛୁ ଆମକୁ। ଆଜି ଆହୁରି ଗୋଟେ କଥା କହୁଥିଲି ଯେ କିଏ ହସି ହସି ସବୁ ପେଟ ବଥା ହେଇଯିବ। ସାର୍, ଯିବି ନା, ଯିବି ନା।
ତମ ସେ ଅଣ୍ଡା ଆଣିଲନି? ଆଜି ଅଣ୍ଡା ହେଇନଥିଲା କି? ଅଣ୍ଡା ଯୋଗ।
ଆଜି ସେ ଜୟନ୍ତୀ ଦିଦି ବି ଆସିନାହିଁ। ଜୟନ୍ତୀ ଦିଦି ଆସିଲା ମାନେ ସେ ପୁରା ଷ୍ଟେଜଟା, ଯୋଗ କ୍ଲାସଟା ପୁରା ମଜା ରହିବ। ସାର୍ ଯାହା କହିଥିବେ ଏଟା ଉତ୍ତର ଦେବେ, ସାର୍ ଏଟା ହେଲା, ସାର୍ ସେଟା ହେଲା। ଆଜି ଗୋଟେ ଲୁନା ଦିଦି ଅଛନ୍ତି, ତାଙ୍କର ଜଣେ ଦିଦି, ସେ ବି ସେଇ ମାଷ୍ଟର ଚାକିରି କରୁଛନ୍ତି। ଲୁନା ଦିଦି ମାଷ୍ଟର ଚାକିରି କରୁଛି, ସେ ଦିଦି ବି ମାଷ୍ଟର ଚାକିରି କରୁଛି। ଦେଖି ଲୁନା ଦିଦିକୁ ସେ ଦିଦି କହୁଛନ୍ତି, କହୁଛି, ଜାଣିଛ ନା ଦିଦି, ମୁଁ ହେଉଛି ଘରର ସାନ ଝିଅ, ସେଥିପାଇଁ ଖୁସିରେ ସମସ୍ତେ ମୋ ନାଁର ଇତି ଦେଇଥିଲେ। ଆଉ ମୋ ନାଁ ଯେ ଇତି ଦେଲେ, ତାପରେ ମୋର ସବୁଦିନେ ଏସିଡ଼୍ ହୁଏ। ଏସିଡ଼୍ ହେବା ଯୋଗୁରୁ ଯେଇଦିନ ମୋର ବାହାଘର ହେଇକି ହାତ ଗଣ୍ଠି ପଡ଼ିଲା, ସେଇଦିନ ଟିକେ ଏସିଡ଼୍ଟା ମୋର କମିଲା। ମୁଁ ଭାବିନି ଏସିଡ଼୍ କେନ କମୁଛି। ତାପରେ ଶାଶୁ ଘରକୁ ଗଲି, ତା ଭିତରେ ଟିକେ ଟିକେ ସ୍ୱାମୀ ସାଥିରେ ଝଗଡ଼ା ବେଳେବେଳେ ହେଇଯାଏ, ଏସିଡ଼୍ ଆବାର କମିଲା, ମାନେ ଧୀରେ ଧୀରେ କମତେଇ ରହିଲା। ତାପରେ ମୁଁ ମାର୍କ କଲି, ସ୍ୱାମୀ ସାଥିରେ ଝଗଡ଼ା କଲାକୁ ମୋର ଏସିଡ଼୍ କମିଯାଉଛୁ। ତାପରେ ଧୀରେ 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 ଝଗଡ଼ାଟା ମୁଁ ବଢ଼େଇ ଦେଲି। ଯେଇ ବଢ଼େଇ ଦେଲି, ପ୍ରତିଦିନ ଝଗଡ଼ା କଲି, ଟୋଟାଲ ମୋର ଏସିଡ଼୍ ଯେ କୁଆଡ଼େ ଗଲା। ଆମେ ଆଉ କୋନୋଦିନ ମୋତେ ଏସିଡ଼୍ ବି ହେଉନି, କିନ୍ତୁ ମୁଁ ଝଗଡ଼ା କୋନୋଦିନ ବି ବନ୍ଦ କରେନି। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଝଗଡ଼ା କରିବି ମୋ ସ୍ୱାମୀ। ଦେଖି ମୁଁ କହିଲି, ସାର୍, ଲୁନା ଦିଦି ତ ସ୍କୁଲ ଦିଦି, ସେ ତାର ମାନେ ଛାତ୍ରଛାତ୍ରୀକୁ ଛାତ୍ରୀ କହିଦେଇଛି, ଛାତ୍ର କହିନାହିଁ। ଛାତ୍ରୀମାନଙ୍କୁ ଶିଖିବେ ଯେ ଝଗଡ଼ା କର, ଶାଶୁ ଘରକୁ ଗଲେ ସେମାନେ ଆଉ ଝଗଡ଼ା କରିବେ। ସାର୍ କହୁଛୁ, ଆମର ପୁଅ ପିଲା କିଆଡ଼େ ଯିବା, ଆମର ପୁଅ ପିଲା କିଆଡ଼େ ଯିବା? ଝିଅମାନେ ଯଦି ଝଗଡ଼ା କରେ ପୁଅ ଦେଖି କିଏ କହିଲା କୁହନା ଯେ ଝିଅମାନେ ଝଗଡ଼ା କରନ୍ତି, ପୁଅମାନେ ଶୁଣନ୍ତି। ମାନେ ସାର୍ ଶୁଣନ୍ତି ଶୁଣନ୍ତି, ଝିଅମାନେ ବେଶୀ ଝଗଡ଼ା କଲେ ପୁଅମାନେ ଚୁପ୍ ହୁଅନ୍ତି। ସାର୍ ସେଇଠି କହିବେ କଥା, ତୁ ତପନ ସହିତ ଝଗଡ଼ା କରୁ କି? ସାର୍ କିଛି କହିଲେନି, ଶୋଇଲା।
ନିଦ ଆସିଛି।
ନିଦ ଆସିଗଲା, ନିଦ ଆସିଗଲା। ଏଇ ତ ମେଡିସିନ ଆସିଗଲା, ନିଦ। ଏ ବାବା, ନିଦ, ଏ ବାବା।
ନିଦ ଆସିଛି।
ସାଙ୍ଗେ ସାଙ୍ଗେ। ଆଜି କିସ ରସ ଦଉଥିଲେ ଖାଇତେ ସାର୍? କି ରସ?
ପାଣି ଗୋଟେ।
ସାର୍ କହିଲେ, କିଏ ଯିଏ ଖାବ ଆସ। ମୁଁ କହିଲି, ମୋର ତ ତଣ୍ଟିକୁ କିଛି ଜିନିଷ ଟିକେ ଯାଏନି ଆଉ।
ଏଇ ଇଏ ପାଣି ସେଟା।
ତୁମେ ହିଁ ଖାଇଛ? ଢେର ଲୋକ ଖାଇଛନ୍ତି।
ସବୁ ଲୋକ ଖାଇଛି।
ମୁଁ ଧୀର କି ନା ନା, ସ୍ତ୍ରୀ ଲୋକ ଅନେକ ଲୋକ ଖାଇନି।
ଦୁଇ ତିନି ବୋତଲ ଆଣିଥିଲା।
ମୁଁ ଧୀର କି ଆସ୍ତେ କି।
ଏଇ ଜଣା ପଡୁଛି ଏଇ ମିଶା ହେଇଛି ଡାବ ପାଣି ସାଙ୍ଗର।
ନା ନା, ମୁଁ ପଚାରିଲି ସେଠି, କହିଲା କୋଖରୁ ପାଣି, କୋଖରୁ ପାଣି। ଜଣେ ଦିଦି ତାର ନେଇକି କହୁଛି, ମା ଇଏ କରି କରି ହାତ ଚାପି ଚାପିକି ମୁହଁରେ ଗଲା। ମୁଁ ଭଲ ନା? ଆଉ ଜଣେ କହୁଛି, ହଁ, ଭଲ ଲାଗୁଛି, ଭଲ ଲାଗୁଛି। ମୁଁ କହିଲି, ସାର୍ ଯଦି ଦେଖିଦେବେ ଡାକିବେ, ଏ ରୁବି, ଏଠିକି ଆ। ମୁଁ କିସ କଲି, ସେ ଥାମ ଧାର ବସିକି ଥାମ ଧାର ବସିକି ଧୀର କି ଆସନଟା ଗୁଛି।
ଖଟା ଦହି ଭଳିଆ ଲାଗୁଛି ଟିକେ ଟିକେ।
ସେଇଟା ସେଇଟା କିସ ପାଇଁ ଦେଇଥିବେ, ଭଲ ନା ଆଉ।
ଧୀର କି। ଡିଟକ୍ସ, ଦେହର ଡିଟକ୍ସ।
ଆଉ ତମର ତ ବେଶୀ ରୋଗ।
ଏ ବାବା ଗୋ, ମୋର ପିଇ ପାରିବିନି।
ମନା କରୁଥିଲା।
କିଏ କିଏ ବି ଆହୁରି ମାଗୁଛନ୍ତି। ସାର୍ କହୁଛି, ଏଇ ସମସ୍ତେ ଖାଇବେ, ସମସ୍ତେ ଖାଇବେ, ଟେକିକି ଖା କହୁଛନ୍ତି। ମୁଁ କହିଲି, ଭାଇ, ମୋର ଏଇଠୁ ଖସିଗଲେ କଥା। ମୁଁ ଧୀର କି ଆସନଟା ଗୁଛି ଦେଇକି ଧୀର କି ପଳେଇ ଆସିକି ଜୁତା ପିନ୍ଧିକି ବାହାର।
ବାବାକୁ ନିଦ ଆସିଯାଇଛି।
ମାନେ ସାର୍ ଦେଖିଲା ମାନେ ଡାକିବେ ମତେ।
ହଉ, ଏତିକି ତ।
ଚୁନୁ କେ କଣ ଅନେଇଛି ଦେଖ। ଲା ଚୁନୁ ସୋନା, କେ କଣ ଅନେଇଛି ଦେଖ। ସୋନାର ମୁହଁ କେ କଣ ଦେଖି ଦେଖ, ତା ଟୋପିଟା ଢାକିଛି। ଏଇ ସିଏ କି କଣ ଚାହିଁଛି ଦେଖ।
ଓହୋ।
ଚୁନୁ, ତା ବାବା ପରା ଆଣିଥିଲା ସେଇଟା, ମୁଣ୍ଡ ପଶେଇକି ତାକୁ ରଖିବ।
ଏଇଟା ଏମିତି ହେଇଛି, ସେଇଟା କରିଦିଅ ଏପଟଟା। ହଁ, ସେଇଟା ମୁଖା ହେଇଯାଇଛି, ଏମିତି ହେଇଯାଇଛି, you ହେଇଛି।
ଦାଦୁ ଭାଇ କାନ ମୋଡ଼ି ଦଉଛନ୍ତି। ସୋନା। ସୋନା।
ହବନି ରେ।
ସେ କଥା ହଉଛି, ତୋ ବାବା ଆଣିଲା କଟିକାଲ, ସେଇଟା ଛୁଆର ମୁଣ୍ଡ ପଶିକି ନେଇଯିବ ଆମ ସମା ଡକ୍ଟର ପାଖରେ। ମୁଣ୍ଡ ଗଳିଗଲା, ବଡ଼ ହେଲାକୁ ମୁଣ୍ଡ ପଶିଲାନି।
ଭଲ ବାବାଟା, ଭଲ ବାବା।
ସ୍ୱେଟର ତିନିଟା ଆଣିଲି, ସବୁ ନଷ୍ଟ ହେଲା, ଦିନେ ବି ଗୋଟେ ପିନ୍ଧିଲାନି।
ଭଲ ବାବା ଗୋ।
ନାଲି ସୁଟଟା ଥରେ ପିନ୍ଧି ହଉନି।
ପିନ୍ଧଉନି ଆଉ।
ସେ 250 ଟଙ୍କା ଦେଇକି 100 ଟଙ୍କା ଆଣିଲି, 250 ଟଙ୍କା ଦେଇକି 100 ଟଙ୍କା ଆଣିଲି।
ପେଟ।
ଛୁନୁ।
ପୁଅର ବାଜୁଛି।
ଛୁନୁ।
ଏଇ ଦେଖ ରେ, ଦାଦୁକୁ ଦେଖ ରେ, ଦାଦୁକୁ ଦେଖ।
ତ ଦାଦୁ ଭାଇ କି ଗୀତ ଶିଖିଛି ଆଜି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ।
ଗାଇବ।
ଏ ଏ।
ମୋ ନାତିର ଚାଲିଛି ଏକ୍ସରସାଇଜ।
ଏ।
ତାର ଅଜା ସେଠି ଶିଖିକି ଆସିଛନ୍ତି, ଏଠି ତା ନାତି ପ୍ରୟୋଗ ହେଉଛି। ସେ ତାର ହସୁଛୁ। ପାଶେଇକି ଇଏ କର।
ଏମିତି କରିଥିବି, ପୁରା ଭୁଲିଗଲା ଆଉ।
ସେ ତାର ପାସ।
ହାତ ଗୋଡ଼ ହଲୁଛୁ କାନେ?
ଆଉ ଥରେ ପାଶି ଦିଅ। ପାଞ୍ଚ ତିନି ଥର ଲେଖା ହବ, ପାଞ୍ଚ ଥର ଲେଖା। ସେ କରି ସବୁ ତିନି ଥର କର। ଆପଣମାନେ ବି ପିଲାକୁ, ଯାହା ଘରେ ଛୋଟ ପିଲା ଅଛି, ଏହିପରି କରିବେ। ଆମ ଯୋଗ ସାର୍ କୁହନ୍ତି, ଏହିପରି ପିଲାକୁ କରିଲେ ତା ପେଟ ଗ୍ୟାସ୍ ହେବନି। ହଁ, ସେଇଟା ପେଟ ଟୋଟାଲ୍ ଗ୍ୟାସ୍ ହେବନି, ଝାଡ଼ା ବି ପରିଷ୍କାର ଯିବ, ଗ୍ୟାସ୍ ସବୁ ଛୁଆ ପେଟରୁ ବାହାରିଯିବ। ଛୋଟ ପିଲାକୁ ଏଇଭାବେ କରିବେ। ଏବେ କାନ୍ଦିଲା, ତା ହାତ କର।
ହାତ। ହଁ, ଆଉ କରିବନି ସେ, କହ ନା, ଆଉ ହବନି ବୁଝ।
ଛୁନୁ।
ଗୁଲୁ ଗୁଲୁଟା।
ଛୁନୁ।
ଗୁଲୁ ଗୁଲୁଟା, ଗୁଲୁ ଗୁଲୁଟା, ଗୁଲୁ ଗୁଲୁଟା। ନା ନା, ଚକ୍ଷୁ ଚାକିଛି ତା ସେଇଥିପାଇଁ।
ଟୋପି ଏତେ ବଡ଼ ଶୀତ ଗଲା, ଟୋପି ସେ ପରବନି।
ଗୁଲୁ ଗୁଲୁ ରେ।
ଟୋପି ଖୋଲିଦିଅ, ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଯିବ। ଟୋପି ରହିଲା ମାନେ ତାର କାନ୍ଦ ବନ୍ଦ ହେବନି। ତମେ ଆଜି କଲେଜ ଯିବନି କି? କଲେଜ ଯିବନି କି? ଆଉ କଲେଜ ଯିବ, ସେ ସାର୍କୁ ଫୋନ୍ କଲନି? ସେ ତ କାହିଁ ଆଜି ଆସିନାହାନ୍ତି ଯୋଗ କରତେ।
ସେ ଆସିନି କେଜାଣି।
ତାଙ୍କ ଶ୍ୱଶୁର ମାରାଗଲେ ତ, ସେତେ ଦିନ ଆସିନାହିଁ। ଯେତେ ଦିନ ମାରାଗଲେନି, ସେତେ ଦିନ ଆଉ ଆସିନାହାନ୍ତି।
ନାଡ଼ିଆ ଫାଣ୍ଡିଆ ହେଇଛି, ନିଶ୍ୱାସ କାଢି ପକଉଛି।
କହୁଛ ନାଡ଼ିଆ ହେଇଛି?
ହଁ, ଓଡ଼ିଆ ଘର ଅଛି।
ଯାଇଥିଲେ ସାର୍ ତା ଘରକୁ?
ଆଁ?
ସାର୍ ଯାଇଥିଲେ ଆଉ ଇଏ ଯାଇଥିଲେ ଆମର
ଧ୍ରୁବ ଭାଇ।
ଧ୍ରୁବ ଭାଇ ଯାଇଥିଲେ, ଆଉ କିଏ କିଏ ଯାଇଥିଲେ ସବୁ। ବୋଲର ଦେଇଥିଲା, ପଠେଇଥିଲା ପରା, ବୋଲର ଯାଇଥିଲେ, ପଳେଇ ଆଇଲେ।
ସାର୍ ମେସେଜ ଲେଖିଥିଲେ, ଯେଉଁମାନେ ଯିବେ ଆଉ ସେମାନେ ମେସେଜ କରିବେ ମୋତେ। ଆମର ତ ଯିବାର ନାହିଁ, ଆମର କାହିଁ ମେସେଜ
କେତେ ଦୂର ଯାଇବୁ, ସାଙ୍ଗେ ସାଙ୍ଗେ ଫେରେ ଆସିବୁ।
କିଏ ଯିବେ ଏତେ ବାଟ?
ବାନ୍ତି ହବ। 6ଟା ବେଳେ ଗଲେ।
ଛୁନୁ ତାର ମୁହଁ ଢାକିଛି ଛୁନୁ।
ଗେଲୁ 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 ଗେଲୁ।
ହଁ, ତା ମୁହଁ କାଟି ଯାଉଛି।
ଓ ବାବା ବାବା ବାବା, ଏ ବୁଲିବୁ ଖରାର ଖରା ବୁଲିବୁ।
ତାକୁ ଯାଉଛି, ତା ମୁହଁ ଦେଖାଯାଉଛି ନା ତମକୁ ଦେଖାଯାଉଛି?
ଛୁନୁ।
ତମେ ତ ଉଲ୍ଟା କରୁଛ ଏପଟ।
ଛୁନୁ।
ଓଇ, ୟାକୁ ସେ ତାକୁ ନମ୍ବର ଦେଇଦେ ତ, ସେ ଫୋନ କରି କଥା ହବ, ମୋର କାଇଁ ଫୋନ ଉଠାଇନି।
କିଏ?
ଅଙ୍କଲକୁ ନମ୍ବର ଦେଇଦେ ତ।
କିଏ?
ସେ ଇଏ ଅଙ୍କଲକୁ।
କିଏ ଅଙ୍କଲ? ଶ୍ରୀଧର ଅଙ୍କଲ?
ହଁ, ଶ୍ରୀଧର ନମ୍ବର, ନା ନା, ଶ୍ରୀଧର ମିସ୍ତ୍ରୀ ନମ୍ବରଟା ଅଙ୍କଲକୁ ଦେଇଦେ, ଏଇ ପ୍ରଧାନ ଅଙ୍କଲକୁ ଦେଇଦେ। ଦେଇଦେ, ସେ ମିସ୍ତ୍ରୀ ଡାକି କଥା ହବ।
ସିଧା ମିସ୍ତ୍ରୀ ନମ୍ବର ଏଠି ଅଛି ନି?
ସେ ପୁରା ଇଏ କାଲି କଥା ହଉଥିଲା।
କାଲି କଥା ହଉଥିଲି ଯେ ଆଜି କାଇଁ ଉଠୁନି ଆଉ।
ସେ ତାଙ୍କର
ନମ୍ବର ଦେ, ଡାଇରେକ୍ଟ କଥା ହେଇଯିବ।
ସାଇଡରେ ଅଛନ୍ତି।
ସାଇଟ୍ରେ ଅଛନ୍ତି, ତାପରେ ତାଙ୍କର ବହୁତ କାମ ପ୍ରେସର ସେ।
ଏଇଟା କରିଦବ, ସେ ଆଜି କରିବ ନା 3-4 ଦିନ ପରେ କରିବ।
ଏ କିସ କାମ କରିବ?
ତାର ନ୍ୟୁଟ୍ରାଲ ପକିବ, ଛାତ ପକିବ, ସିଢି ଘର କରିବ।
ତାଙ୍କର ଏତେ ଦିନ ନ୍ୟୁଟ୍ରାଲ ପଡ଼ିନି ନା?
ଘର ସରି, ଏକଟା ଦୋତାଲା।
ଏକତାଲା ଶେଷ ନା? ହଁ, ଏକତାଲା ତ ଛାତ ପଡ଼ିଥିଲା କାଇଁ।
ଛାତ ଫାତ ପ୍ଲାଷ୍ଟର କମ୍ପ୍ଲିଟ।
ଦୋତାଲା ହେଲାନି ନା? ଏକତାଲା ପ୍ଲାଷ୍ଟର ଶେଷ କମ୍ପ୍ଲିଟ୍ କରିଦେଇଛେ, ଟାଇଲ୍ ପଡ଼ିଛି ନା?
ଟାଇଲ୍ ଫିନିସିଂ କରିନି।
ଓହୋ, ଖାଲି
ପ୍ଲାଷ୍ଟର କାମ ସାରିଦେଇଛି ଖାଲି। ଆଉ ଏଇ ଜିନିଷପତ୍ର ବେଶୀ ହେଇଥିଲା କେତେ, ଦୋତାଲା କରିଦବ ଆଉ।
ଦୋତାଲା ଛାତ ପକିବ, ତିନି ତାଲା କରିବେ ତାଙ୍କର ନା?
ମେସ୍ ପାଇଁ କରୁଛନ୍ତି ଆଉ।
ପିଲାମାନେ ରହିବେ ଆଉ।
ନମ୍ବର ଦେଇଦେ, ଫୋନ ଉଠାଇନି ସେ।
ଓ କିସ ଛୁଙ୍କ ଦେଇଛ?
ଛୁଙ୍କନାରେ ପିଆଜ ଲଙ୍କା ପଡ଼ିଛି ତ, କଞ୍ଚା ପିଆଜ କଞ୍ଚା ଲଙ୍କା ଟିକେ ପଡ଼ିଛି, ସେ ଯେନ ଟିକେ।
ମୋ ପୁଅ କିସ କରିବ ତ ମନା କରୁଛି, ଲଙ୍କା ଖାଉନି।
କଞ୍ଚା ଲଙ୍କା ପଡ଼ିଲେ ଟିକେ ଇଏ, ମୁଁ ଆଗେ ଦେଇନି, ପରେ ଦେଇଛି, ତଥାପି ଟିକେ ଆଳୁ ଭଜା ଲାଗିବ।
ପୁରା ଧୂଆଁଳିଆ ହେଇଛି ଘରଟା।
ହେଇଗଲା, ଆଉ ଲଙ୍କା ପଡ଼ିବନି।
ବେଗୁନ ଭଜା ହେଇଯାଇଛି ନି ଏ କିସ?
ଫୁଲକୋବି ଭଜା ହେଇଥିଲା, ସବୁ କଞ୍ଚା ଭଜା ଖାଇଗଲା ସମସ୍ତେ। ହଁ, ଏଇ ଫୁଲକୋବି ତ ସମସ୍ତେ ଖାଇଗଲା, ଆবার କାଟିକି ଏଇ ଭାଜୁଛି। ତମେ ଖାଇଲ, ତମ ବାପ ଖାଇଲା, ଦୁଇ ଜଣ ଭାରି ହାଣ୍ଡି ଖାଇଗଲନି ନା? ମୁଁ ରାନ୍ଧିବି, ତମେ ଖାଇବ।
ମାମା ଆଜି ଟିକେ ସୁନ୍ଦର ଦେଖାଯାଉ ନା। ଥୁ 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 ଥୁ।
ଇସ୍, ଦେଖିବୁ ନା ଟିକେ।
ଥୁକି ଦେଇଛି ମାମାକୁ।
ସୁନ୍ଦର। ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବର ଗୋଟେ ମ୍ୟାଜିକ୍ ଦେଖେଇକି ଛାଡ଼ିଛି, ଶୀଘ୍ର ଶୀଘ୍ର ଯାଆନ୍ତୁ, ସେଟା ଦେଖିବେ, କେମିତିକା ହେଇଛି ମୋତେ କମେଣ୍ଟର କହିବେ ଆଉ ଫଲୋ ନିଶ୍ଚୟ କରିଦେବେ ଶୀଘ୍ର ଶୀଘ୍ର।
ଆଉ ଲାଇକ୍ କରିବେନି?
ଲାଇକ୍ କରିବେ, ସେୟାର କରିବେ, ଫଲୋ ଶୀଘ୍ର ଶୀଘ୍ର କରିବେ। ଶୀଘ୍ର ଶୀଘ୍ର ଯାଆନ୍ତୁ, ଦେଖିଦେବେ କ'ଣ କରିଛି ଆଜି ମୁଁ ମ୍ୟାଜିକ୍।
ବସିଗଲା ଖାଇତେ।
ବସିଲେ ଖାଇତେ।
ବାବା ତମର ଆଜି ଦି ଜଣ ହର ପାର୍ବତୀ। ଏ ସେ ଜାଗର ଆସିଛି ବୋଲି ହର ପାର୍ବତୀ ବସିଗଲ କି ନା ରାଧା କୃଷ୍ଣ?
ଓ, ହର ପାର୍ବତୀ।
କିସ?
ଜାଗର ଆସିଛି ଯେ।
କିସ ଅଛି? ଆଚ୍ଛା।
ଆଜି ଏଇଟା ନବରତ୍ନ ତରକାରୀ କୁହେ, କିନ୍ତୁ ଆଉ ପନିର ପଡ଼ିଥାନ୍ତା, ଆଉ କିଛି ସବଜି ପଡ଼ିଥାନ୍ତା, କିନ୍ତୁ ରନ୍ଧା ହେଇଛି ସେଇପରି ନବରତ୍ନ ତରକାରୀ ପରି ରନ୍ଧା ହେଇଛି, କିନ୍ତୁ ଏଇଟା ଟିକେ ପନିର ଦରକାର ହେଇଥାନ୍ତା ଆଉ
ପାଞ୍ଚ ରକମ ପଡ଼ିଛି ଆଉ।
ନା, ଏଇ କ୍ୟାପ୍ସିକମ୍ ପକେଇଛି।
ହଁ, କ୍ୟାପ୍ସିକମ୍, ଆଳୁ, ଫୁଲକୋବି, ଗ୍ରୀନ୍ ମଟର, ଚାରିଟା ହେଲା, ଆଉ ପାଞ୍ଚଟା ପଡ଼ିଥାନ୍ତା।
ତାପରେ କାଜୁ ଦେଇକି ବାଟିକି କରିଦେଲେ। ଆଉ ଦିନେ ନବରତ୍ନ କରିମି। ଆଉ ଗୋଟେ ଘାଣ୍ଟ କରିଛି ଆଜି, ଆଳୁ ଭଜା, ବାଇଗଣ ଭଜା।
ଏତିକି ନା ବାବା, କେଟା ଭଲ ଲାଗୁଛି?
ମତେ ସବୁ ଭଲ, ମୋର ଖାଲି ଲଙ୍କା ହେଇଛି।
କେଇଟା ଲଙ୍କା ହେଇଛି?
ସବୁ ମୋର ପାଟିକା।
ଓହୋ।
ହଁ, ତାପରେ ଜ୍ୱର ଆସୁଛି ନା।
ତୁଣ୍ଡୁ ଘା ହେଇଛି, ହଁ।
ଜ୍ୱର ଆସୁଛନ୍ତି, ଆସୁଛି ବୋଲି ଏ ତରକାରୀଟା ମାନେ ବେଷ୍ଟ ହେଇଛି, କାହିଁକିନା ଖର୍ଚ୍ଚ ଯଦି ଦେଖିବୁ ଦୁଇଥର ତିନିଥର ତରକାରୀ ମାଗିବ, ସେଦିନ ଜାଣିଥିବୁ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି। ମତେ କରୁଛୁ ଆଜି ତିନିଥର ନେଇଛି ତରକାରୀ।
ହଉ।
ତା ଜେଜେ ନା ଅଜା, ଅଜା ଦୋଳି ହଲୁଛି। ନାତିର ଖେଳ ଦେଖ। ହାତ ପାଟ ପଡ଼ିଦେଲା, ହାତ ପାଟ ପଡ଼ିଦେଲା। କାଟିଦିଅ, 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 ହାତ କାଟିଦିଅ।
ଖେଳ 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 ଖେଳ।
ଖେଳୁଥିଲା, ବନ୍ଦ ହେଇଗଲା ଖେଳଟା।
ଓଇ।
ବାବା ତ ହଲେଇଲେ ତାକୁ।
ହଁ, ହଲିଲ ତା ଖେଳ ବନ୍ଦ ହେଲା, ଛାଡ଼ିଦିଅ। ତା ପେଟରେ ଲୁଗା ପକା।
ସେ ଅଣ୍ଡର
ଜାମାଟା ଟାଣି ଦିଅ ତା, ଜାମାଟା ଟାଣି ଦଉନୁ ତା, ଉଠେଇଛି। ହଁ, ଏବେ ରୁହ, ସେ ଖେଳିବ ସେଇଟା।
ନା ନା, ଗୁଇଠା ମାରୁ।
କିଏ? ହଁ।
ନା ନା, ସେ ସେଇଟାକୁ ମାରୁଛି।
ସେଇଟାକୁ ଖେଳେ ସେ।
ନା, ଗୋଡ଼ ଛାଡୁଛି।
ନା ଗୋ, ସେଇଟା ଗୁଇଠା ମାରିକି ସେ ଖେଳିବ। ଦେଖ ତାର ସିନ୍ ଦେଖ। ତୁମେ ତାକୁ ଡିଷ୍ଟର୍ବ କରୁଛ, ସେଇ ଜন্য ସେ କରୁନି ନା। କେତେ ସୁନ୍ଦର ସେ ଖେଳିବ, ଆମ ହବ, ତୁମେ ଜାଣିନ। ଛାଡ଼ିଦିଅ, ଦେଖିବ କେତେ ସୁନ୍ଦର ଖେଳିବ। ଏଇ ଦେଖ।
ତା ଗୋଡ଼ ପାଉନି ଆଉ ସେ କୋଉଠୁ ମାରିବ?
ତୋ ବାବା ତ ଆଗେଇ ଦେଲା ଉପରକୁ। ଆଉ ଦେଖିବ ତ, କିଛି କରୁନି, ଦେଖିବ ସେ କେମିତି ଖେଳିବ। ସେ ଏକଲା ଏକଲା ହସିବ ଆଉ କରିବ।
ମେମୋରି ପାୱାରଟା ବଢିବ।
ହଁ, ତାପରେ ଗୋଡ଼ ହାତ ସେ ଲାଡ଼ିବ, ଏକ୍ସରସାଇଜ ହବ ନା ଗୋଡ଼ ହାତ ଗୁଡ଼ା। ତୁମକୁ ଆଉ ଏକ୍ସରସାଇଜ କରତେ ପଡ଼ିବନି, ସେ ତାର ଏକଲା ଏକଲା ଏକ୍ସରସାଇଜ କରିବ। କହିଲା କିସ ହେଲା?
ତାକୁ ଏଇଟା ହଉନି ଆଉ।
ଯିବ କାମୁଡ଼ି କାଢୁଛି ଦେଖ।
ସେ ଉଠିବା ପାଇଁ ଯାଉଛି।
ମତେ ଆଜି ବୋଉ କହୁଛନ୍ତି।
ରୁଟି ହେଇଗଲାନି ଏଥରେ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ମୋ କଥାଟି ମନେ ରଖିଥିବେ।